ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ଓଡ଼ିଶାରୁ ରାଜ୍ୟସଭା ଆସନ ପାଇଁ ଚାରିଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଶାସକ ବିଜୁ ଜନତା ଦଳ। ଏଥିରେ ରହିଛନ୍ତି ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି। ଏହି ଚାରି ଦଳୀୟ ନେତାଙ୍କ ଉପରେ ଆଶା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଠାରେ ଗୁରୁତ୍ୱପୂର୍ଣ୍ଣ ଯେ ବିଜେଡି ଦ୍ୱିତୀୟ ପାଳି ପାଇଁ ଡକ୍ଟର ସସ୍ମିତ ପାତ୍ରଙ୍କୁ ପ୍ରାର୍ଥିତ୍ୱ ପ୍ରଦାନ କରିଛି। ମାନସ ମଙ୍ଗରାଜ ଓଡ଼ିଶାର ବିଜେଡି ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତାର ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ସେହିପରି ମହିଳା ସଶକ୍ତିକରଣ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସୁଲତା ଦେଓ। ସେପଟେ ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ବିଜେଡି ରାଜ୍ୟସଭାର ଟିକେଟ୍ ଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେବା ସହ ସୁବାସ ସିଂ କଟକ ମେୟର ହେବା ପରେ ସାଂସଦ ପଦ ଛାଡ଼ିଥିବାରୁ ଏହି ଚାରିଟି ଆସନ ଖାଲି ପଡ଼ିଛି। Bureau report, Mobile News 24/7।